ଚାଷୀ ଭାଇମାନଙ୍କର ଲାଗି ପିଏମ କିଷାନକେ ନେଇକରି ଗୋଟେ ବଡ଼ ଅପଡେଟ୍ ଦେଇଛନ୍ ଆଜ୍ଞା ସରକାର। ଇ ଭିଡ଼ିଓ ନେ ଜାନମା କେନ୍ ଦିନ ଚାଷୀ ଭାଇମାନଙ୍କର ଖାତାକେ ଆସବା ପିଏମ କିଷାନ ଟଙ୍କା। ତାର ଆଗରୁ ଆଜ୍ଞା, ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର ଏବେ ତକ ବେଲେ ସବସ୍କ୍ରାଇବ କରିଦଉନ୍ ଆରୁ ଭିଡ଼ିଓକେ ଲାଇକ୍ ଗୋଟେ କରିଦଉନ୍। ଦେଶର କୃଷକମାନକେ ଆର୍ଥିକ ସହାୟତା ଯୋଗାଇ ଦେବାର ଲାଗି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା କରିଛନ୍। ଏ ଯୋଜନାରେ ଲାଖ ଲାଖ କୃଷକ ଉପକୃତ ହେଉଛନ୍। ଏ ଯୋଜନା ଆଜ୍ଞା ଫେବୃଆରୀ ମାସର 2019 ଷ୍ଟାର୍ଟ ହେଇଥିଲା। ସେବେଠାନୁ କୃଷକମାନେ ଫସଲ ସହାୟତା ହିସାବେ ବର୍ଷେନେ 6000 ଟଙ୍କା ପାଉଛନ୍। କେନ୍ଦ୍ର ସରକାର ଇ 6000 ଟଙ୍କାକେ ତିନିଟା କିସ୍ତିନେ କୃଷକମାନଙ୍କର ଆକାଉଣ୍ଟନେ ଜମା କରୁଛନ୍ ଆଜ୍ଞା। ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର, ଡିସେମ୍ବରରୁ ମାର୍ଚ୍ଚ ଭିତରେ ପ୍ରତ୍ୟେକ କିସ୍ତିନେ ଏକର ପିଛା 2000 ହିସାବେ କେନ୍ଦ୍ର ସରକାର ଏ ଆର୍ଥିକ ସହାୟତା ପ୍ରଦାନ କରୁଛନ୍। ପ୍ରଧାନମନ୍ତ୍ରୀ ମୋଦି ବି ପ୍ରଧାନମନ୍ତ୍ରୀ କିଷାନ ପାଣ୍ଠିର 17 ନମ୍ବର ପିଏମ କିଷାନ ଟ୍ରାନ୍ସଫର କରିଛନ୍। ଏ ଟଙ୍କା 18 ଜୁନ 2024 ନେ କୃଷକମାନଙ୍କର ଆକାଉଣ୍ଟନେ ଜମା କରାଯାଇଥିଲା ଆରୁ ଏ ଯୋଜନାନେ ମୋଟ 9 କୋଟି ଚାଷୀ ଉପକୃତ ହୋଇଛନ୍ ବୋଲି କେନ୍ଦ୍ର ସରକାର କହିଛନ୍ ଆଜ୍ଞା। ପିଏମ କିଷାନର 17ତମ କିସ୍ତି ହିସାବେ ସବୁ ଚାଷୀମାନଙ୍କର ଆକାଉଣ୍ଟନେ 2000 ଟଙ୍କା ଜମା କରାଯାଇଛେ। ସେଥିର୍ଲାଗି କୃଷକମାନେ 18 ନମ୍ବର କିସ୍ତି ଟଙ୍କା ଖୋଜୁଛନ୍। ଏ ଭିତରେ ଆଜ୍ଞା ପିଏମ କିଷାନର 18 ନମ୍ବର କିସ୍ତି ଟଙ୍କା ରିଲିଜ ବିଷୟ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛେ। ପହିଲା ତ ଆଜ୍ଞା ନଭେମ୍ବର ପହିଲା ସପ୍ତାହନେ କେନ୍ଦ୍ର ସରକାର ଇ ଟଙ୍କା ରିଲିଜ କରବାକେ ଯୋଜନା କରିଥିଲେ। ବର୍ତ୍ତମାନ ଯୋଜନା ବଦଲିଛେ ଆରୁ ଅକ୍ଟୋବର ଲାଷ୍ଟ ତକ୍ ପିଏମ କିଷାନ ପାଣ୍ଠିର 18 ନମ୍ବର କିସ୍ତି ଟଙ୍କା ଟ୍ରାନ୍ସଫର ଆସବା ବୋଲିକରି ସୂଚନା ମିଲିଛେ ଆଜ୍ଞା। କୃଷକମାନଙ୍କୁ ଦିଆଯାଇଥିବା ଏହି ସହାୟତା କିଛି ବି ଲେଟ୍ ନେଇ କରି କରି ଠିକ୍ ସମୟରେ ଦେବାର ଲାଗି ସବୁ ବ୍ୟବସ୍ଥା କରାଯାଇଛି। ତେବେ ଆଜ୍ଞା ଅକ୍ଟୋବର ଲାଷ୍ଟ ତକ୍ ପିଏମ କିଷାନର 18 ନମ୍ବର କିସ୍ତି ଟଙ୍କା ଟ୍ରାନ୍ସଫର ଆସିଯିବା ବୋଲିକରି ପୁରା ଆଶ ରହିଛି। ଯଦି ପିଏମ କିଷାନ ଟଙ୍କା କୃଷକମାନଙ୍କର ଆକାଉଣ୍ଟରେ ଜମା ହେଇଛି କି ନେଇ ଦେଖବାର ଲାଗି ଚାହୁଁଛନ୍ ବେଲେ ପିଏମ କିଷାନର ଅଫିସିଆଲ ୱେବସାଇଟକେ ଯାଇକରି ନୋ your status ପୃଷ୍ଠାନେ ଯାଉନ୍। ଏଥିର୍ ଲାଗି ନୋ your status option ଉପରେ କ୍ଲିକ୍ କରୁନ୍। ଇହାଦେ ଆପଣଙ୍କର ଆଧାର ନମ୍ବର ଦଉନ୍ ଆରୁ ସବମିଟ୍ ଉପରେ କ୍ଲିକ୍ କରୁନ୍। ଇହାଦେ ଆପଣ ହିତାଧିକାରୀଙ୍କର ସ୍ଥିତି ଦେଖିପାରିବେ। ଏଇଟା ଥିଲା ଆଜ୍ଞା ପିଏମ କିଷାନର 18 ନମ୍ବର କିସ୍ତିର ଅପଡେଟ୍ ବାବଦେ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଆଜ୍ଞା ଭିଡ଼ିଓକେ ଲାଇକ୍ ଗୋଟେ କରିଦଉନ୍ ଆରୁ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ରଖୁନ୍, ଯେନୁ କି ଏନ୍ତା ଗଭର୍ଣ୍ଣମେଣ୍ଟର ଯୋଜନା ମାନେ ଆପଣ ଜାଣିପାରିବେ, ଦେଖିପାରିବେ। ଆସୁଛେ ଆଜ୍ଞା ଆର୍ ଗୋଟେ ଭିଡ଼ିଓରେ। ନମସ୍କାର।